ଚୁଲି ଜଳୁଥିବା ବେଳେ ଅଘଟଣ, ସାନିଟାଇଜର ବିସ୍ଫୋରଣ ଘଟି ଦୁଇ ନାବାଳିକା ଗୁରୁତର। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ଅଘଟଣ। ଚୁଲି ଜଳୁଥିବା ବେଳେ ସାନିଟାଇଜର ସହିତ ଅଗ୍ନି ସଂଯୋଗ ହେବାରୁ ବିସ୍ଫୋରଣ ଘଟିଛି। ଫଳରେ ଚୁଲି ପାଖରେ ଥିବା ଦୁଇ ନାବାଳିକା ଗୁରୁତର ଆହତ ହୋଇଛନ୍ତି। ଗୋବିନ୍ଦପୁରର ଗିରିଧାରୀ ମଲ୍ଲିକଙ୍କ ଦୁଇ ଝିଅ ନାମ ଅଭିଲିସା ମଲ୍ଲିକ, ବୟସ 15 ଓ ତାଙ୍କ ସାନ ଭଉଣୀ ସମୀକ୍ଷା ମଲ୍ଲିକ, ବୟସ 10। ସେମାନଙ୍କୁ ସ୍ଥାନୀୟ ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ସେ ବା ସାନିଟାଇଜର ଥିଲା ସେଠି, ଆଣିକି ଚୁଲି ନଗଉଥିଲା। ଚୁଲି ନଗେଇ ବାଫ ପଡ଼ିକି ଯେତେବେଳେ ହୁରକିନା ଜଳିଛି, ବାଫ ପଡ଼ିକି ସେ ସାନିଟାଇଜର ଡବା ନାଗିଗଲା, ଡବା ଫାଟିଲା, ଦି ନାତୁଣୀଙ୍କ ଉପରେ ପଡ଼ିଲା। ଦି ନାତୁଣୀ ସେ ଯାକେ ଜଳିଲେ। ଯେତେବେଳେ ଜଳିଲେ, ହାଉଳି ଖାଇକି ଦାଣ୍ଡକୁ ପଳେଇ ଆଇଲେ, ଜଳୁଛି ହୁରୁରୁ ହେଇକି। ମୋର ଆଉ ଉପାୟ ନାହିଁ। ସବୁ ଏଠି ଖୋଳୁଥିଲେ, ସିଏ ଦୌଡ଼ିକି ଗଲେ। ମୁଁ ପାଣି ବାଲ୍ଟି ଘିନିକି ଦୌଡ଼ିକି ଆଇନି ଢାଳି ପକାଇବି ବୋଲି, ମୋ ହାତରୁ ମୋ ମଝିଆ ଦିଅର ଦୌଡ଼ିକି ଆସିକି ସେ ଛଡ଼େଇକି ନେଇକି ଢାଳି ପକେଇଲା। ଏଠୁ ଗୋଟେ ପାଣି ବାଲ୍ଟି ତାକୁ ନେଇକି ଢାଳି ପକେଇଲେ। ଆଉ ସେ ଛାଲି ହେଇଯାଇଛି ପୁରା, ପଛ ନେଇକି ଏ ସାଇଡ଼୍ ନେଇକି ଏ ସାଇଡ଼୍ ନେଇକି, ହାତ ଗୋଡ଼ ସବୁ, ଏ ଜଙ୍ଘ ଫଙ୍ଘ ସବୁ ତ ଛାଲି ହେଇଯାଇଛି ପୁରା।
Bureau report, V News Odia.